जिला जगतसिंहपुर के पुरोहितपुर सरकारी हाई स्कूल में उड़ीसा उर्दू एकेडमी के जानिब से एक उर्दू असातिज़ा कराम का तरबियती प्रोग्राम 16 दिसंबर से 18 दिसंबर 3 दिन तक सिलसिला जारी रहा, जिसको उड़ीसा एकेडमी के सेक्रेटरी जनाब डॉक्टर सैयद मुर्शिद आलम साहब ने इफ्तिताह किए थे। इस तरबियती प्रोग्राम में ज़िला जगत सिंहपुर के सभी ब्लॉक के उर्दू स्कूल के उर्दू असातिज़ा कराम शामिल होकर उर्दू ज़बान को फ़रोग़ दिलाने के लिए अहम नशिस्त हुई थी। और इस प्रोग्राम को बैरूनी मुल्क तेलंगाना और मध्य प्रदेश से आने वाले तीन माहिर उर्दू ज़बान व कवायद के माहिर अदीब जनाब मोहम्मद मोइज़, जनाब मिसबाह अज़हर, जनाब मोहम्मद अफ़ाए नदीम ने इस तंजीम की रहनुमाई की थी ताकि उर्दू ज़बान की तालीम उड़ीसा में फ़रोग़ पाए। जगत सिंहपुर ज़िला उर्दू असातिज़ा एसोसिएशन के जानिब से मोहम्मद सबीर अली, शेख अमानुल्लाह, शेख हबीबुर रहमान इस प्रोग्राम को कामयाब बनाने के लिए जोश व अकीदत से इमदाद की थी। जगत सिंहपुर से शेख रियाजुद्दीन का रिपोर्ट, आवाज़ हिंद।
ପରିଚୟ ଟିକେ।
ମୁଁ ମହମ୍ମଦ ସାବିର ଅଲି, ଜଣେ ଉର୍ଦ୍ଦୁ ଶିକ୍ଷକ, ଜଗତସିଂହପୁର ବ୍ଲକରେ ମୁଁ ଶିକ୍ଷାଦାନ କରୁଅଛି। ବର୍ତ୍ତମାନ ଆମର 16, 17, 18 3 ଦିନ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଉର୍ଦ୍ଦୁ ଲାଙ୍ଗୁଏଜ ଉପରେ କରାଯାଉଛି। ଏଥିରେ ଆମର ବିଭିନ୍ନ ବ୍ଲକରୁ ପାର୍ଟିସିପେଣ୍ଟ ମଧ୍ୟ ଆସିଛନ୍ତି। ମିନିମମ୍ ଆମର 80 ଜଣଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଚାଲିଛି। ଆଉ 3 ଜଣ ଆର୍ପିଙ୍ଗ ମଧ୍ୟ ଅଛନ୍ତି, ସେମାନେ ଦକ୍ଷ ଅଛନ୍ତି। ଆମ ଉର୍ଦ୍ଦୁ ଲାଙ୍ଗୁଏଜ ଉପରେ ବିଭିନ୍ନ ପ୍ରକାର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ ଆମକୁ ଦୂର କରିଛନ୍ତି।
ବର୍ତ୍ତମାନ ଯେଉଁ ଦିଆଯାଉଛି, ତାଲିମ ଦିଆଯାଉଛି, ତାଲିମର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଉର୍ଦ୍ଦୁର ଯେଉଁ ଭାବରେ ଭାଷାର ମାନେ ପଛରେ ରହିଯାଉଛି, ତାହାକୁ ଆମକୁ ତାଲିମ ମାଧ୍ୟମରେ ସବୁ ଶିଖାଯାଉଛି। ଉର୍ଦ୍ଦୁ ଲାଙ୍ଗୁଏଜଟା କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ପିଲାଙ୍କ ପାଖରେ କେମିତି ଭାଷାର ମାନେ ଉପଯୋଗୀ ହେବ।
ଠିକ୍ ଅଛି।
Syed Mushir Alam, Odisha Urdu Academy secretary.
ଟିକେ ଟିକେ।
Odisha Urdu Academy ତରଫରୁ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜି ହେଲା, 3 ଦିନ ଚାଲିଛି। ଏଥିରେ ଯେତେ କି ଜଗତସିଂହ ଡିଷ୍ଟ୍ରିକ୍ଟରେ ଉର୍ଦ୍ଦୁ ଟିଚର ମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଛି ବାଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅର୍ଡ଼ର। ୟାଙ୍କୁ ଆମର ବିଭିନ୍ନ ରାଜ୍ୟରେ ଯେ ଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଭୋପାଳରେ ତିନି ଜଣ ଇଏ ଆସିଛନ୍ତି ରିସୋର୍ସ ପର୍ସନ୍। ସେମାନଙ୍କୁ ଡାକିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏଠି ଚାଲିଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏ ପାଇଁ ଚାଲିଛି କି ଆମର ଉର୍ଦ୍ଦୁରେ ଏଠି ବିଏଡ଼୍ ନାହିଁ। ଆଉ ଯେତିକି ଆମର ଟିଚର ମାନେ ଅଛନ୍ତି, ଯେ ମଡର୍ଣ୍ଣ ଯେଉଁ ରିସର୍ଚ୍ଚ ମେଥୋଲୋଜି ଅଛି, ମେଥୋଲୋଜି ସେ ଜାଣିନାହାନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଏ ପ୍ରୋଗ୍ରାମ ସବୁବେଳେ ଚାଲେ।
ଏଠି ତଥାପି କେତେ ସଂଖ୍ୟାରେ ଶିକ୍ଷକମାନେ ଆସି ଯୋଗ ଦେଇଛନ୍ତି?
ଏଥିରେ ପାଖାପାଖି 80 ଜଣ ଶିକ୍ଷକ ଅଛନ୍ତି।
ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ହଁ, ସବୁ ଜଷ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବିଭିନ୍ନ ବ୍ଲକରେ ଆସିଛନ୍ତି।
ଆଉ ମାନେ ଏଇଟା 3 ଦିନ ପ୍ରୋଗ୍ରାମ ଅଛି ଆଉ?
ନାଇଁ, ଏଠି 3 ଦିନ ଅଛି। ତାପରେ କାଲିରୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଅଛି, ସେ 3 ଦିନ ସେଠି ଚାଲିବ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଠିକ୍ ଅଛି।